ସମାଜଟାକୁ ସୁଧାରି ଦେବ। ଶୁଣ, ତୋ କଲମର ସବୁ କାଲି ରକ୍ତ ଛିଟା ହେଇ ତୋ ଦେହକୁ ରକ୍ତ ରଞ୍ଜିତ କରିଦେବ। ଆମ କଥା ମାନ, ବାଟକୁ ଚାଲିଆ।
ଆଇନର ଦଲାଲ, କଣ ଭାବିଛ? ଭାବିଛ? ଆରେ ଟଙ୍କା ଖାଇ, ଆରେ ଟଙ୍କା ଖାଇ ସତକୁ ମିଛ, ମିଛକୁ ସତ କରୁଛୁ ବୋଲି ତମେ ସାମ୍ବାଦିକ ସେଇଆ। ଆଜ୍ଞା ସମାଇ ତମେ କଳା ଓକିଲମାନଙ୍କ ପାଇଁ ଲୁଣ୍ଠନ ହୋ ହୋ ହେଇ ବଢି ଚାଲିଛି।
ଓ ଆଠୁଆ ସାମ୍ବାଦିକ ଦାଦା, ଅଟକାଉନୁ ଶଳା, ସେତେବେଳେ କଣ ତୋ କଲମର ସାଇ ସରିଯାଉଛି?
ତୋ ହାତରେ ଦୁଇଟା ରାସ୍ତା, ଆମ ସହିତ ସାଲିସ କରିବୁ ନା ମରିବୁ। ଟଙ୍କା ଦେଇ ଚୁପଚାପ ହେଇ ବସିବୁ ନା ତାଣ୍ଡବ କରି ଧରା ଖାଇବୁ।
ତମ ସହିତ ସଲିସ ହେବା ଅପେକ୍ଷା ଆରେ ମରିଯିବା 100 ଗୁଣରେ ଭଲ। ଆରେ ଅନ୍ୟାୟ ଅଧର୍ମକୁ ସପୋର୍ଟ କରିବା ଅପେକ୍ଷା ଶରୀର ସମାଧି ହେବା ଭଲ।
ତୋର ପିଲା ମାଇପିଲାଙ୍କ କଥା ଭାବେ ସାମ୍ବାଦିକ। ଆବେ ତୁ ମରିଗଲେ ତୋ ମାଇକିନା ବେସାହାରା ହେଇଯିବ, ତୋ ପିଲାମାନେ ଅନାଥ ହେଇଯିବେ।
ଆରେ ମୁଁ ତ ଥରେ କହିବି, ପଛ ଘୁଞ୍ଚା ନେଇ ବୀରର ଜାତକେ, ନ ମରେ କେବେ ପରାଣ ଆତଙ୍କେ।
ତୋ ବାପ ବୀର ପୁରୁଷ ଦାଦା ଶଳା, ତୋ ପାଖରେ ଗାନ୍ଧୀ, ଗୋପବନ୍ଧୁ, ସୁଭାଷ ବୋଷ ବି ହାର ମାନିଯିବେ। ଆମେ କହିଲେ ବୁଝୁନୁ ଶଳା, ଘନା ଘୁଷୁରିଆ ଚାଙ୍ଗୁ ବାଜିଲେ
ଘୁଷୁରିଆ,
ତାପରେ ଶଳାକି ମରିବୁ, ମରିବୁ ବେ ହାରାମଜାଦା।
ଘନା ଘୁଷୁରିଆ ଜାତିରେ ସବାଖିଆ ମନୁଷରେ ପାଉଡର ବିକେ ଆଉ ସେଇ ଟଙ୍କାରେ ନାଚେ ତାଥେଇଆ ତାଥେଇଆ। ହେ ଉପର ବାଲା, ଆଜି ସାଲା କାହାର କାଲ ପୁରିଲା ରେ? ଏ ଘନା ଘୁଷୁରିଆ ସହିତ ବାଜି ମାରିଦେଲା ରେ।
ଏଇ ଶଳା ଏକ ହଜାର ଟଙ୍କିଆ ସାମ୍ବାଦିକ ପେପର ଫ୍ରଣ୍ଟ ପେଜରେ ଛାପି ଆମକୁ ବର୍ବାଦ କରିବାକୁ ବସିଛି।
ହେ ଉପର ବାଲା, ଏ ସାଲାକୁ ଏମିତିଆ ବୁଦ୍ଧି କାହିଁକୁ ଦେଲା ରେ? ସାଲା ଏ ଘନା ଘୁଷୁରିଆ ସହିତ ପାଙ୍ଗା ନେଇଛି ମାନେ ଆର ତ କାଲ ପୁରି ଗଲା ରେ।
ହୋ, ତୁ ତାହେଲେ ଘନା ଘୁଷୁରିଆ ଯେ ସହର ସାରା ଆତଙ୍କ ସୃଷ୍ଟି କରୁଛି, ଏ ଜନସାଧାରଣଙ୍କ ପାଉଡର ବିକ୍ରି ନିଶା ମୁକ୍ତ କରି ବର୍ବାଦ କରିଦଉଛି।
ଭଲ କହିଲୁ ରେ। ଏ ସାଲା ସାମ୍ବାଦିକଟା ଆମ ଧନ୍ଦା ବିଷୟରେ ସବୁ ଜାଣିଗଲାଣି। ଏ ସାମ୍ବାଦିକ, ସାଲା ମୁରା ସାଥ ହାତ ମିଲାଇବେ, ସାଲାକୁ ବିନ୍ଦାସ ରଖିବି। ଆରେ ଟଙ୍କା ଉପରେ ଟଙ୍କା ଗଣିବୁ, ନୂଆ ନୂଆ ଟକି ନେଇ ଅଏସ କରିବୁ।
କେହି ପାରିବନି। ତୋ ଲୋକମାନଙ୍କୁ କହିଲେ ମତେ ଯିବାକୁ ଦେବେ।
ହେଲା ରେ ହେଲା, ଏ ସାଲାଟା ଏନ୍ତା କାଣା କହିଲା ରେ? ଏ ସାମ୍ବାଦିକ, ତୁ ତ ଆମର ଅତିଥି ଅଛୁ ରେ। ତ ସାମ୍ବାଦିକ, ଥଣ୍ଡା ପିଇବୁ ନା ଗରମ ପିଇବୁ? ଦେଶୀ କୁକୁଡ଼ା ମାଂସ ଖାଇବୁ ନା ଗୋରା ଚମଡ଼ା ମାଇକିନା ଦେଖି ଟିକେ ଗିଲା କରିବୁ?
ବସ୍, ଏହାକୁ ସବୁ ପ୍ରକାର ବୁଝେଇ ସାରିଲୁଣି, ହେଲେ ସେ ଜମା ଆମ କଥା ଶୁଣୁନି।
ଏ ଉପର ବାଲା, ଏ ଶଲା ତ ଗୋଟା ଅଣ୍ଡିରା ପିଲା। ଚାଲ, ମୁଁ ଆଜି ଦେଖିବି କେମିତି ଅଣ୍ଡରା ଦେଖାଉଛି। ଏ ଶିବା, ଏଇଟା ଏଠୁ ଚାଲିଗଲେ ଆମ ଧନ୍ଦା ସବୁ ବନ୍ଦ ହେଇଯିବ। ଆରେ ପୂଜାରୀ, ଉଠା, କାମଟା ବଢେଇ ଦେ।
ନାଇଁ ବସ୍, ମଣିଷ ମାରି ମାରି, ଏଇ ମଣିଷ ରକ୍ତରେ ହୋଲି ଖେଳି ଖେଳି ମୁଁ ବହୁତ ପାପ କରିସାରିଲିଣି। ତୁମ ପାଉଡର ବେପାର କରିବାକୁ ମୁଁ ମନା କରିବିନି, ହେଲେ ମତେ ମଣିଷ ମାରିବା କଥା ଜମା କୁହନି।
ଏ ସାଲାଟା କଣ ଅଶୋକ ସମ୍ରାଟ ପରି ଚଣ୍ଡାଶୋକରୁ ଧର୍ମାଶୋକ ବନିଗଲୁ ବେ? ଆରେ ଶିବା, ଏଇଟା ଯଦି ଏଠୁ ଚାଲିଯାଏ, ମୋ ଧନ୍ଦା ସବୁ ବନ୍ଦ ହେଇଯିବ। ଆରେ ପୂଜାରୀ, ଉଠା, ମାର ତାକୁ, ମାର।
ନା, ମଣିଷ ମାରିପାରିବିନି। ଆଜି କାହିଁକି ମୋ ହାତ ଥରୁଛି। ଏଇ ଉକିଲକୁ କୁହ, ସେ ତାକୁ ମାରୁ।
ଏ ହରିଆ, ଏ ଶିବା, ମୋ ଜୀବନରେ ମୁଁ ପିମ୍ପୁଡ଼ିଟିଏ ମାରିନି, ମଣିଷ ମାରିବି କେମିତି?
ଏ ଶିବା କିନ୍ତୁ ଆଜି ମଣିଷ ମାରିପାରିବନି।
ତୁ ସାଲାଟି କଣ ଚଣ୍ଡାଶୋକରୁ ଧର୍ମାଶୋକ ବନି ଯାଉଛୁ ରେ? ବାଜିବ, ଚାଙ୍ଗୁ ବାଜିବ।
ନାଇଁ ବସ୍, ସେ ଚାଙ୍ଗୁ ଆଉ ବଜାଉନି। ସେଇ ଚାଙ୍ଗୁର ଶବ୍ଦ ବାଜିଲେ ଏଇ ଶିବର ରକ୍ତ ଗରମ ହେବ, ପୁଣି ଆଉ ଗୋଟାଏ ଖୁନ ଟଳିବ।
ଓ ସାଲା ଘନା ଘୁଷୁରିଆ, ରାତିରେ ସବାକିଆ, ବିନ୍ଦାସ ନାଚେ ତାଥେଇଆ ତାଥେଇଆ ତାଥେଇଆ। ହେ ଉପର ବାଲା, ଏ ସାଲାର ରକ୍ତରେ ଚଟାଣଟା କଣ ନାଲି ହେଇଗଲା ରେ? ମୁଁ ସାଲାକୁ ମନା କରୁଛି ମୋ ସହିତ ଲାଗନା, ସାଲା ଲାଗିଲା, ଫୁଲ ନାମ ନେଲା। ଆରେ ଶିବା, ଆରେ କାନ୍ଦୁଛୁ କାହିଁକି?
ଆଜି ଏ ଲୋକଟାକୁ ମାରିବା ପରେ କାହିଁକି ମତେ କାନ୍ଦିବାକୁ ଭାରି ଇଚ୍ଛା ହଉଛି। ମୋ ଛାତିଟା ଥରି ଉଠୁଛି। ଏ ବଲ୍, ତୁ ମୋ ବାପାର ଠିକଣା ଦେଇଦେ, ମୁଁ ମୋ ବାପା ପାଖକୁ ଚାଲିଯିବି। ମୁଁ ଆଉ ମଣିଷ ମାରିବିନି।
ଏ ଶିବା, ତୁ ପରା ବୁଢା ସୁନା ଦିଆ କୁକୁଡ଼ା ରେ। ତୁ ସାଲାଟି ବୁଢା ହାତ ଛାଡ଼ିଦେଲେ ମୁଁ ତ ବର୍ବାଦ ହେଇଯିବି ରେ। ମୁଁ ତତେ ତୋ ବାପାର ଠିକଣା ଦେବି, ହେଲେ ଟିକେ ସମୟକୁ ଅପେକ୍ଷା କର। ଦେବି ରେ, ଯୋଉ ଦିନ ତୋ ବାପାର ଦେଇଦେବି, ଏ କାମରୁ ବି ତତେ ପୁରା ଛୁଟି କରିଦେବି। ଏଇ ଯା, ଏଇ ଶଳାଟାକୁ ଏ ସୁକ୍ତେ ନଦୀରେ ଫୋପାଡ଼ି ଦେବୁ। ଆରେ ନେଇ ଯା, ଯା ଯା ଯା।
ଚୁପ କାକା, ନିଜ ହାତରେ ନିଜ ବାପକୁ ମାରିଦେଇ ଖୋଜୁଛି ବାପର ଠିକଣା।
ଏ ଓକିଲ, ଶଳା ଚୁପ୍ ରହବେ। ଏଠି ଏ କାନ୍ଥ ବାଡ଼ରେ ବି କାନ ଅଛି। ସେ ଶିବାଟା ଯଦି ଜାଣିଯିବ ତାହେଲେ ସବୁଦିନ ପାଇଁ ଆମକୁ ଟାଇଲା କରିଦବ ରେ।
ଇଏ ହଉଛି ଟିକିଲି ଚାକିରି ଦେବୀନା। ଏ ପଛ ବରଟା ଠେଲିଆ ଟୋକୁ ଧରି ଆମ ପାଉଦର ଘରକୁ ମାଟିରେ ମିଶାକୁ ବସିଲାଣି।
ଖାଲି ସେତିକି କଣ, ମାରି ମାରି ଆକୁ ବେଦମ କରିଦେଇଛି, ତାକୁ ଲାଭ କରି ଏଟାକୁ ନେଇ ଆସିଛି।
ଆରେ ଏଇଟା ତ ଛନଛନିଆ ହରିଣୀଟିଏ ହେଇଛି। ଆମେ ଏଇଠି ତତେ ବଣଭୋଜି କରିବୁ। ଏ ଓକିଲ, ତୁ ଶଳାଟା ପରା ହରିଣୀ ମାଂସ ଖାଇବୁ ବୋଲି କହୁଥିଲୁ। ଆରେ ଯା ଯା, ଖା ତାକୁ ଯା।
ସେମିତି କେମିତି ହେବ? ଆଗ ଆପଣ ଖାଇବେ, ତାପରେ ମୁଁ।
ଏଇ, ମୋ ଦେହରେ ହାତ ଦିଅନା କହିଦଉଛି। ଏ ବେବିନା ହଉଛି ଗୋଟେ ହାଇ ଭୋଲ୍ଟେଜ କରେଣ୍ଟ, ହାତ ମାରିଲେ ଛିଟକା ମରିବ।
ଏ କିନ୍ତୁ ହାଇ ଭୋଲ୍ଟେଜ କରେଣ୍ଟ କାମ ଦେବନି, ଫ୍ୟୁଜ ହେଇଯିବ।
ଏଇ ଛୁଆମାନେ, ଆଜି ଏଇଠି ଫିକ୍ସ ହେବ।
ଆରେ ବାଘା, ଆରେ ଯାଅ ଯାଅ ରେ, ମନ ଭରି ତାକୁ ଖାଅ।
Yes, boss. ନେ ବସ୍, ଆପଣ ଖାଆନ୍ତୁ।
ଆପଣ ଖାଇସାରିବା ପରେ ଆମେ ପ୍ରସାଦ ପୁରୀ ଟିକେ ପାଇଯିବୁ।
ଏ ଉପର ବାଲା, ଏ ଶାଲିକୁ ଏନ୍ତା ସୁନ୍ଦରୀ କାହିଁକି ଜନ୍ମ ଦେଲୁ ରେ? ଏ ଶାଲିର ତ
ଏଇ, ମତେ ପଛୁଆନା କହିଦଉଛି, ତା ନହେଲେ ମୋର ଏତିକି ଟିକେ କ୍ଷତି କଲେ ମୁଁ ତମମାନଙ୍କୁ ଜମା ଛାଡ଼ିବିନି।
କଣ କରିବୁ? ପୋଲିସ ଡାକିବୁ? ମତେ ଆରେଷ୍ଟ କରିବୁ? ଏ ଟୋକିଟା ଏନ୍ତା କାଣା କହିଲା ରେ? ମୁଁ ତ ଶଳାକୁ ଢିଲା କରିବି ବୋଲି ଭାବୁଥିଲି, ଏ ଶାଲିଟା ମତେ ଧମକ ଦେଇଦେଲା। ଆରେ ହଁ,
ମାଂସ ବାସିଗଲେ ଟେଷ୍ଟଟା କମିଯିବ, ଶୀଘ୍ର ଖାଇଦିଅନ୍ତୁ।
ଖାଇବାକୁ ମଜା ଲାଗିବ।
ଏଇ, ତମ ମା ଭଉଣୀକୁ ଆଣି ତମ ବାପୁଙ୍କ ପାଖରେ ଛାଡ଼ିଦିଅ। ପ୍ରଥମେ ସିଏ ଖାଉ, ତାପରେ ଭାରି ମଜା ଲାଗିବ।
ହେଲା ରେ ହେଲା, ଏଇ ଶାଲିଟା ତ ପୁରା ଆଇଟମ ବମ୍ ବାହାରିଲା ରେ। ସତରେ ଲୋ ବେବିନା, ତୋ ବାସ୍ନାଟା ଏଯାଏ ଯାଇନି। ଗଲା ଘୁଷୁରିଆ, ରାତିରେ ସବାଟିଆ, ମୁଣ୍ଡକୁ।
ଆଖିଆ ଇନ୍ଦାସ ନାଚେ ତାଥେଇଆ ତାଥେଇଆ।
ବିଶ୍ୱାସଘାତକ, ମୁଁ ତତେ କେବେ ବି ଛାଡ଼ିବିନି, କେବେ ଛାଡ଼ିବିନି ତତେ। ମୁଁ ତତେ ପୋଲିସ ଦେବି, ନହେଲେ ତତେ ତଣ୍ଟି କଣା କରି ମୁଁ ରକ୍ତ ପିଇଯିବି, ହଁ, ତୋ ରକ୍ତ ପିଇଯିବି।